ଆମର ଦାବି ହେଉଛି ଆମକୁ କେମିତି ସରକାର ନିମ୍ନ ମଜୁରୀ ଦିଆଯାଉ, ଆମକୁ କେମିତି ସରକାରର ମାନ୍ୟତା ମିଳୁ। ଆମେ କେମିତି ବର୍ତ୍ତମାନ ହଁ 10 ମାସର ଯେଉଁ ଦରମା ଦିଆଯାଉଛି, ବର୍ଷକୁ 12 ମାସର ଦରମା ଦିଆଯାଉ, ଏସବୁ ଆମେ ଆଶା ରଖିଛୁ ସରକାରଙ୍କୁ। ଏ ଯେଉଁ ଖରା ମାସ ଛୁଟିରେ ଯେଉଁ 2 ମାସର ଦରମା ଦିଆଯାଉନି, ସେ ଦରମା ବି ଦିଆଯାଉ। ଆମେ ବର୍ତ୍ତମାନ ଏତେ ପରିଶ୍ରମ କରୁଛୁ, ଆମକୁ 100 ଟଙ୍କା ଦିନରେ ମଜୁରୀ ଦିଆଯାଉଛି, ସେଟାକୁ ଆମକୁ ସରକାରର ଠିକ୍ ମଜୁରୀ ଦିଆଯାଉ। ଆମେ କେମିତି ସର୍ବନିମ୍ନ ମଜୁରୀଟା ଆମେ ପାଇବୁ, ସେ ଆମେ ଆଶା ରଖିଛୁ। ଆଉ ଆମେ ଚାହୁଁଛୁ ଯେ କେମିତି ଆମର ଯେଉଁ 12 ମାସରେ ଦରମା ଦିଆଯାଉନି ତାକୁ ମଧ୍ୟ।
ଆପଣ କେତେ ବର୍ଷ ଚାକିରି କଲେଣି?
ଆମେ ବର୍ତ୍ତମାନ 10 ବର୍ଷ ହେଇଗଲାଣି।
10 ବର୍ଷ ଚାକିରି କଲେଣି।
ଆଜ୍ଞା।
କେତେ ଟଙ୍କା ଚାକିରି କରିଥିଲେ?
ଆଜ୍ଞା, ସେତେବେଳେ ଆମେ 600 400 ଏମିତି ପାଉଥିଲୁ।
କେତେ ଟଙ୍କା ପାଉଥିଲେ ସେତେବେଳେ?
ଯିଏ ବର୍ତ୍ତମାନ ରୋଷେଇଆ ହିସାବରେ ଥିଲା।
ସେ ଟଙ୍କାରେ କ'ଣ ଚଳି ଯାଉଛି 600 ଟଙ୍କାରେ?
ନା, ଆମକୁ ଚଳିବାକୁ କଷ୍ଟକର।
ପୁଣି ଚାକିରି କଲେ କାହିଁକି?
ଚାକିରି କଲୁ କାହିଁକି ନା ଆମେ ଭାବୁଥିଲୁ ଯେ ଏଇଟା ହେଉଛି ସରକାରର ଗଭର୍ଣ୍ଣମେଣ୍ଟ ଚାକିରି, ସେଥିରେ ଆମେ କିଛି ରହିଲେ 2 ପଇସା ଇନକମ୍ କଲେ ଆମ ପିଲା ଛୁଆଙ୍କୁ ମଧ୍ୟ ଆମେ ବଢ଼େଇବେ।
ସରକାର କହିଥିଲେ କେତେ ବଢ଼େଇବେ ବୋଲି, ବଢ଼େଇବେ।
ହଁ, ଆମେ ବଢ଼େଇବେ ବୋଲି କହିଥିଲେ ସରକାର, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ବଢ଼େଇବାର ମଜୁରୀ ଆମକୁ ଦେଉନାହାନ୍ତି ଠିକ୍ସେ। ଆଉ ଆମେ କେମିତି?
10 ବର୍ଷ ଭିତରେ କେତେ ଥର ଆନ୍ଦୋଳନକୁ ଆସିଲେଣି ଆପଣ?
ଆମେ 10 ବର୍ଷ ଭିତରେ ମିନିମମ୍ ଅନେକ ଥର ଆସିଲୁଣି, 100 ପାଖାପାଖି ହେଇଯିବଣି,
100 ଥର ଭିତରେ କିଛି ଶୁଣୁନାହାନ୍ତି।
କିଛି ବି ହେଇନି ଆମର।
କେମିତି ଚଳୁଛନ୍ତି ପୁଣି?
କେମିତି ଚଳୁ? ବହୁ କଷ୍ଟରେ ଚଳୁଛୁ, କିନ୍ତୁ ଦରମା ବି ଦେଉନାହାନ୍ତି ଠିକ୍ସେ। ମାନେ ବର୍ଷକୁ 12 ମାସ ହେଉଛି, 12 ମାସ ଭିତରେ ଜମା ଆମକୁ 10 ମାସର ଦରମା ବି ଦେଉଛନ୍ତି।
ମାନେ ଆପଣ ଯେତିକି ଦିନ କାମ କରୁଛନ୍ତି ସେଇ ଅନୁସାରେ ପଇସା ପାଉଛନ୍ତି, ଛୁଟିଟା ପଇସା ମିଳୁନି।
ଆଜ୍ଞା, ଛୁଟିଟାରୁ ପଇସା ଦେଉନାହାନ୍ତି, କିନ୍ତୁ ଆମେ ଯେଉଁ ଠିକ୍ସେ ଦରମା ଦେଉନାହାନ୍ତି, ଆମେ ଚଳିବୁ କେମିତି? ମାସକୁ ମାସ ଦିଆଯାଉନି। ଏବେ ବର୍ତ୍ତମାନ 3 ମାସ 4 ମାସ ବିତି ଯାଉଛି, ସେ ଛୁଟି 2 ମାସର ବି ଆମକୁ ଦରମାଟା କେମିତି ମିଳିବ, ସେ ସରକାରଙ୍କୁ ଆବେଦନ କରୁଛୁ, ନିଶ୍ଚୟ ମିନତି ହେଇକି କହୁଛୁ। ଆମକୁ ଆମର ସର୍ବନିମ୍ନ ମଜୁରୀ ଆମକୁ ଦିନକୁ 300 ଟଙ୍କା ଲେଖା ଯଦି ଦିଅନ୍ତି ତାହେଲେ 9000 ଟଙ୍କା ଦିଅନ୍ତୁ, ଆଉ ଯଦି ଆମକୁ 452 ଟଙ୍କା ହିସାବରେ ଦିଅନ୍ତୁ।
କେତେ ଟଙ୍କା ଦରମା ହେବା ଦରକାର ଆପଣଙ୍କର?
ଏବେ ତ ସରକାର ମଜୁରୀ ହେଲାଣି ଆସିକିରି 500 600 700 ଲେଖାଏଁ, ଆମକୁ ତ ସେ ମଜୁରୀ ବି ଦେଉନାହାନ୍ତି। ଆମେ ଆଶା ରଖିକି ଆସିଛୁ ଯେ ଆମକୁ 452 ଟଙ୍କା ଦିଅନ୍ତୁ।
ଏଇ ସରକାର ଆସିଲା ପରେ କିଛି ଦରମା ବଢ଼ିଛି କି ଆପଣଙ୍କର?
ବଢ଼େଇଛନ୍ତି, 1000 ଟଙ୍କା ବଢ଼େଇଛନ୍ତି।
କେତେ ଟଙ୍କା ବଢ଼ିଛି? 1000 ଟଙ୍କା ବଢ଼ିଛି।
ଆଜ୍ଞା, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଆଶା ରଖୁଛୁ ଆଗକୁ ଏମିତି ଆହୁରି କିଛି କିଛି ଦରମା ଆମ ପାଇଁ ବଢ଼ାନ୍ତୁ, ଆମକୁ ଯେମିତି ସରକାରର ମଜୁରୀ ହିସାବରେ ପାଇବୁ, ଆଉ ସରକାରର ମାନ୍ୟତା ପାଇବୁ, ଆମ ୟୁନିଫର୍ମ ପାଇବୁ। ଆମ ୟୁନିଫର୍ମ ନାହିଁ ବୋଲି ସେ ଯାଉଛି ରୋଷେଇଆ, ସେ ଦେଖ ସିଏ ରୋଷେଇଆ ଯାଉଛି ବୋଲି ଆମକୁ ବି ଏମିତି ଆଙ୍ଗୁଠି ମାରି ବିଭିନ୍ନ ପ୍ରକାର ବି କଥା କହୁଛନ୍ତି। ଆମେ ଚାହୁଁଛୁ କେମିତି
ଆପଣ ତ ରୋଷେଇ କରୁଛନ୍ତି, ରୋଷେଇଆ ବୋଲି କହିଲେ ଅସୁବିଧା କ'ଣ ହେଲା?
ରୋଷେଇଆ ମା ଏଠି ଯାଉଛି, ଆମର ୟୁନିଫର୍ମ ନାହିଁ ଏପର୍ଯ୍ୟନ୍ତ, ଆମର ୟୁନିଫର୍ମ ନା।
ୟୁନିଫର୍ମ ଦେଲେ କ'ଣ ସେ ରୋଷେଇଆ କହିବେନି କି ଆପଣଙ୍କୁ?
ଯାହା ହେଲେ ବି ଆମର ଗୋଟେ ସ୍କୁଲର ଗୋଟେ ପ୍ରମାଣ ରହିବ, ଆମେ ହେଉଛୁ ସ୍କୁଲର ପାଚିକା ମାଟେ। ସେଇଥିପାଇଁ ଆମେ ସେ ଆଶା ରଖିଛୁ ସରକାରଙ୍କୁ, ଆଉ ଆମେ ସରକାରଙ୍କୁ ବି ଜଣାଉଛୁ ଆମର ସରକାରର ମାନ୍ୟତା ଦିଅନ୍ତୁ, ଆମେ ଆମ ଦିନ ମଜୁରୀ ବି ହକ ଆମକୁ ଦିଅନ୍ତୁ।